ନୟାଗଡ଼ରେ ଚାଞ୍ଚଲ୍ୟକର ଘଟଣା। ବନ୍ଦ ଘରୁ ବାପା ଝିଅଙ୍କ ମୃତଦେହ ଉଦ୍ଧାର। ଦେବୋତ୍ତର ଲେନ୍ 4ରେ ଘଟିଛି ଏହି ହୃଦୟବିଦାରକ ଘଟଣା। ମୃତକ ହେଲେ ପୁଲକ ବିଶ୍ୱାଳ ଓ ତାଙ୍କ 5 ବର୍ଷର ଝିଅ ପଲକ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘର କବାଟ ଭାଙ୍ଗି ମୃତଦେହ ଉଦ୍ଧାର କରିଛି ପୋଲିସ। ବାପାଙ୍କ ମୃତଦେହ ଝୁଲନ୍ତା ଅବସ୍ଥାରେ ମିଳିଥିବା ବେଳେ ଝିଅର ମୃତଦେହ ବେଡ୍ ଉପରୁ ମିଳିଛି। ଝିଅକୁ ଖାଦ୍ୟରେ ବିଷ ଦେବା ପରେ ପୁଲକ ଆତ୍ମହତ୍ୟା କରିଥିବା ପୋଲିସ ସନ୍ଦେହ କରୁଛି। ମିଳିଥିବା ସୂଚନା ଅନୁସାରେ ପ୍ରଥମ ପତ୍ନୀଙ୍କ ମୃତ୍ୟୁ ପରେ 3 ମାସ ତଳେ ଦ୍ୱିତୀୟ ବିବାହ କରିଥିଲେ ପୁଲକ। ତେବେ କାହିଁକି ଜୀବନକୁ ଶେଷ କରିବାର ଚରମ ନିଷ୍ପତ୍ତି ନେଲେ ପୁଲକ? ପାରିବାରିକ ଅଶାନ୍ତି ନା ଅନ୍ୟ କୌଣସି କାରଣ ପାଇଁ ଆତ୍ମହତ୍ୟା କଲେ? ଅଧିକ ଖୋଳତାଡ଼ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍।
ଜାଣିଲି କି ଆସିଲି ଆମ ଝିଅକୁ ଛାଡ଼ିବା ପାଇଁ, ଆମ ଦିଦିଙ୍କୁ ଛାଡ଼ିବା ପାଇଁ ଆସିଲି। ଆସିଲା ପରେ ଦେଖିଲା ବେଳକୁ ଲକ୍ ଅଛି ସବୁ ପଟୁ। ତ ମୁଁ ଡାଉଟ୍ ପଡ଼ିଲି, କୁଆଡ଼େ ଗଲେ, କ'ଣ କଲେ। ମୋବାଇଲ ଦୁଇଟା ଅଫ୍ ଅଛି, ତ ଲାଗୁନି। ବହୁତ ସମୟ ଟ୍ରାଏ କଲି। ଅଧଘଣ୍ଟା ଅପେକ୍ଷା ପରେ ମୁଁ ତାପରେ ଆମ ଦିଦିକୁ ନେଇକି ଘରେ ଛାଡ଼ିକି ଆସିଲି। ଛାଡ଼ିକି ଆସିଲା ପରେ ନନା ସହିତ ମୁଁ କଥା ହେଇଛି। କଥା ହେଲା ପରେ ସେ ମୋତେ କହିଲେ, ତୁ ଯା ସେଠିକି, ଗଲା ପରେ ଦେଖିବା କ'ଣ ହେଉଛି। ଆଉ ଆସିଲା ପରେ ଏମିତି ଦେଖିଲି, ଦେଖିଲା ପରେ ଖୋଲିଲେନି ଯେହେତୁ, ତାପରେ ସେ ବାଧ୍ୟ ହେଇକି 112 କଲ୍ କଲି। ସାର୍ଙ୍କ ପାଖକୁ କଥା ହେଇକି ଏମିତି ଓପନ୍ କଲି।
ଏବେ 3-4 ମାସ ହେଲା ସେକେଣ୍ଡ ମ୍ୟାରେଜ୍ କରିଥିଲେ, ବଢ଼ିଆରେ ଚଳୁଥିଲେ। କିନ୍ତୁ ତାଙ୍କ ମିସେସ୍ ଏବେ 4-5 ଦିନ ହେଲା ଘରେ ନାହାନ୍ତି, ତାଙ୍କ ବାପା ଘରକୁ ଯାଇଥିଲେ। ତା ଭିତରେ ତାଙ୍କର କ'ଣ ଡିଷ୍ଟର୍ବାନ୍ସ ହେଇଥିବ, ସେଇ ଭିତରେ ବୋଧେ ସେଥିଲାଗି ସେ ଛାଡ଼ିକି ଯାଇଥିବେ ବୋଲି ମୁଁ ଭାବୁଛି, ଯାହା ଅନୁମାନ କରୁଛି ଯାହା। କିନ୍ତୁ ସେମିତିଆ କିଛି ଆମେ ରାସ୍ତାରେ କିଛି ଶୁଣିନୁ କି ତାଙ୍କ ଘର ଭିତରେ ଗଣ୍ଡଗୋଳ ବିଷୟରେ କିଛି ଜଣା ପଡ଼େନି। କିନ୍ତୁ କାଲି ରାତିରେ ତାଙ୍କ ସ୍ତ୍ରୀ ଆସିଥିଲେ ଏଇଠି।
ଅଧିକ ସୂଚନା ପାଇଁ ନୟାଗଡ଼ ପ୍ରତିନିଧି ଜୟେନ୍ଦ୍ର ବେହେରା ଲାଇଭ୍ ରହିଛନ୍ତି। ଜୟେନ୍ଦ୍ର, ନିଜ ଜନ୍ମକଲା ଝିଅକୁ ମାରି ନିଜେ ଝୁଲି ପଡ଼ିଲେ, ଏଭଳି ଚରମ ନିଷ୍ପତ୍ତି ପଛର କାରଣ କଣ? ଆଉ କିଛି କଥା ସାମ୍ନାକୁ ଆସିପାରୁଛି କି ପୋଲିସର ପ୍ରାଥମିକ ଇନଭେଷ୍ଟିଗେସନରୁ?
ଦେଖନ୍ତୁ, ଇଏ ପୋଲିସ ପ୍ରାଥମିକ ଇନଭେଷ୍ଟିଗେସନ କରିଛି। କାଲି ବଡିକୁ ଫାଇଣ୍ଡ ଆଉଟ୍ କରାଯାଇଛି ଏବଂ ଏପର୍ଯ୍ୟନ୍ତ ବଡି ଘର ଭିତରେ ରହିଛି, ଏପର୍ଯ୍ୟନ୍ତ ବାହାରକୁ ଆସିନି। ସାଇଣ୍ଟିଫିକ ଟିମ୍ ଆଉ କିଛି ସମୟ ପରେ ଆସିବ ଏବଂ ସାଇଣ୍ଟିଫିକ ଟିମ୍ ପରେ ପରେ ହିଁ ପୋଷ୍ଟମର୍ଟମ ପାଇଁ, ଶବ ବ୍ୟବଚ୍ଛେଦ ପାଇଁ ଏଇ ଘରୁ ହିଁ ବାହାରିବ। କାରଣ କଣ, ୟାକୁ ନେଇକି ବର୍ତ୍ତମାନ ଇଏ ଆଲୋଚନା ଚାଲିଛି। ଗୋଟେ ଦୁଃଖଦ ସ୍ଥିତିରେ ଗତି କରୁଥିଲେ ପୁଲକ, ଯେମିତିକି ଆଜି ତାଙ୍କର ସେ ଦି ଜଣ ଚାଲିଗଲେ, କିନ୍ତୁ କିଛି ମାସ ପୂର୍ବରୁ ତାଙ୍କର ପ୍ରଥମ ପତ୍ନୀଙ୍କର ଦେହାନ୍ତ ହୋଇଥିଲା ଏବଂ ତାର କିଛି ମାସ ପର୍ଯ୍ୟନ୍ତ ପୂର୍ବରୁ ତାଙ୍କ ମାଙ୍କର ଦେହାନ୍ତ ହୋଇଥିଲା। ଆଉ ଏବେ ଯୋଉ ଇଏ କାରଣ ଘଟିଛି, ଝିଅକୁ ଖାଦ୍ୟରେ ବିଷ ଦେଇ ନିଜେ ଆତ୍ମହତ୍ୟା କରିଥିବା ପୋଲିସ ଅନୁମାନ କରୁଛି। ଏ କାରଣ କଣ ହେଇପାରେ? ପାରିବାରିକ ଝଗଡ଼ା କି ଯୋଉ ନୂତନ ବିବାହ କରିଥିଲେ 3 ମାସ ପୂର୍ବରୁ, ତାକୁ ନେଇକି କିଛି ଝଗଡ଼ା ରହିଥିଲା କି, ସେ ପ୍ରତିକ୍ରିୟା ରହୁଥିଲା। କିନ୍ତୁ ବଡ଼ କଥା ହେଉଛି କଣ କାରଣ, କେମିତି ରହୁଥିଲେ, ସେ ତ ବର୍ତ୍ତମାନ ବଡ଼ କଥା। କିଛି ପଡ଼ୋଶୀ ଅଛନ୍ତି, କଣ ଅନୁମାନ କରୁଛନ୍ତି, କିଭଳି ତାଙ୍କର ଚଳପ୍ରଚଳ ଥିଲା, ତାଙ୍କ ସହିତ ଆଲୋଚନା କରିବା। ଆମ ସହିତ ଜଣେ ପଡ଼ୋଶୀ ଅଛନ୍ତି। ମାଉସୀ, ପୁଲକ କେଉଁଭଳି ସ୍ଥିତି, କାଲି ଯେତେବେଳେ ଘଟଣା ପାଇଲେ, କଣ କାରଣ ହେଇଥାଇପାରେ, କେଉଁଥିପାଇଁ ସେ ଆତ୍ମହତ୍ୟା କରି ବା ଥାଇପାରନ୍ତି ବୋଲି ଭାବୁଛନ୍ତି?
ସେଇଟା ତ ଆମେ କହିପାରିବୁନି ତାଙ୍କ ଫ୍ୟାମିଲି ଭିତର କଥା, ଯେହେତୁ ସେ କାହା ସାଙ୍ଗରେ ମିଶନ୍ତିନି। ପ୍ରଥମରୁ ଘର କଲା ଦିନୁ ସେ କାହା ସାଙ୍ଗରେ ବି ମିଶନ୍ତିନି। ତାଙ୍କ ମା ମରିଗଲେ କେହି ବି ମିଶନ୍ତିନି, କିନ୍ତୁ ତାଙ୍କେ ପ୍ରଥମ ସ୍ତ୍ରୀ ଯୋଉ ଆସିଥିଲେ ସିଏ ଟିକେ ମିଶାଣିଆ ତାଙ୍କ ସାଙ୍ଗରେ, କିନ୍ତୁ ତାଙ୍କ ଘର ଭିତରେ ବି ଆମେ ଏପର୍ଯ୍ୟନ୍ତ ଦେଖିନୁ। ଆଉ ତେଣୁକରି ସେ ଦ୍ୱିତୀୟ ସ୍ତ୍ରୀ ଏବେ 3 ମାସ ହେଲା ବାହା ହେଇଥିଲେ। ଆମେ ସୋମବାର ତାଙ୍କୁ ଦେଖିଥିଲୁ। ସେ ଝିଅଟିକି ବାପା ଝିଅ ସିଆଡ଼େ ଯାଇକିରି କଣ ଧରିକି ଆସୁଥିଲେ। ସୋମବାର ଦେଖିଲୁ, ମଙ୍ଗଳବାରଠୁ ଆଉ ଦେଖୁନୁ। ମଙ୍ଗଳବାର ସେ ଝିଅଟି ଖେଳିବ ବୋଲି ସବୁ ପିଲାମାନେ ଡାକିଲେ ପରି ପରି ବୋଲି, ସେ ଆଉ ଶୁଣିଲେ।
ପୂର୍ବରୁ ମଧ୍ୟ ସ୍ତ୍ରୀ ଏବଂ ମା ଚାଲି ଯାଇଛନ୍ତି।
ମା ଚାଲିଗଲେ, ଗୋଟେ ଭାଇ ଏଇ ଘରେ ଚାଲିଗଲେ, ସ୍ତ୍ରୀ ଚାଲିଗଲେ, ସବୁ ବର୍ଷେ 6 ମାସ ଭିତରେ। ତାଙ୍କ ପ୍ରଥମ ସ୍ତ୍ରୀ ଦଶହରାକୁ ମରିଗଲେ, ଏବେ 3 ମାସ ହେଲା ଆଉ ଗୋଟିଏ ବାହା ହେଇଛନ୍ତି। ତାଙ୍କ ଭିତରେ ବି କିଛି ଝଗଡ଼ା ଘାଣ୍ଟି ନଥିଲା, କିଛି ନାହିଁ। ଗୋଟେ ଗରିବ ଘର ଝିଅଟି ଆଣିଥିଲେ, କିନ୍ତୁ ସେମାନେ କାହା ସାଙ୍ଗରେ ମିଶନ୍ତିନି। ସେ ପୁଅ ସାଙ୍ଗରେ ଆମେ ବି କଥାବାର୍ତ୍ତା ହେଇନି, ସେ ମିଶନ୍ତିନି।
ନିଶ୍ଚୟ, ଯାହା ଶୁଣୁଥିଲେ ଆପଣ, ସେ ଭଲ କାହା ସହିତ ଏତେ ମିଳାମିଶା ନଥିଲା। ଇଏ ପୂର୍ବରୁ କିଛି ମାସ ପୂର୍ବରୁ ତାଙ୍କର ପତ୍ନୀଙ୍କର ଦେହାନ୍ତ ହୋଇଥିଲା ଏବଂ ତାଙ୍କ କିଛି ମାସ ପୂର୍ବରୁ ପ୍ରଥମ ପତ୍ନୀଙ୍କର ଦେହାନ୍ତ ହୋଇଥିଲା ଏବଂ ତା ପୂର୍ବରୁ ମାଙ୍କର ଦେହାନ୍ତ ହୋଇଥିଲା। ଏ ଘଟଣା ନିଶ୍ଚିତ ରୂପେ ଦୁଃଖଦଦାୟକ ଏବଂ ଝିଅକୁ ମାରି ନିଜେ ଆତ୍ମହତ୍ୟା କରିବା ଘଟଣା ନିଶ୍ଚିତ ରୂପେ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ।
ବଡ଼ ଅଭାବନୀୟ ଜିତେନ୍ଦ୍ର, ଏବଂ ବଡ଼ ଚରମ ନିଷ୍ପତ୍ତି ନେଇଛନ୍ତି ପୁଲକ, କିନ୍ତୁ ପୋଲିସ କାରଣ ଖୋଜୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।